ନମସ୍କାର। ଆଜି ମୁଁ ଆପଣମାନଙ୍କ ପାଇଁ ଏହି ସୁନ୍ଦର ଆଉ ସ୍ୱାଦିଷ୍ଟ ସାବୁଦାନାର ଖିଚିଡ଼ି ବା ଶାଗୁର ଖେଚେଡ଼ି ବନେଇବାକୁ ଯାଉଛି। ଏହି ରେସିପି ବିନା ପିଆଜ ରସୁଣରେ ପ୍ରସ୍ତୁତ, ତେଣୁ ଆପଣ ଉପାସ ବ୍ରତ ଦିନମାନଙ୍କରେ ଏକୁ ଆରାମସେ ବନେଇକି ଖାଇପାରିବେ। ଏଇଟା ଆପଣଙ୍କର ପେଟକୁ ଫୁଲ୍ କରିଦେଇଥାଏ ଏବଂ ବହୁତ ହି ଟେଷ୍ଟି ଲାଗିଥାଏ। ତ ଚାଲନ୍ତୁ, ଡେରି ନକରି ବନେଇବା ଷ୍ଟାର୍ଟ କରିବା। ମୁଁ ଏଠାରେ ଗୋଟେ ବାଉଲରେ 250 ଗ୍ରାମ ବଡ଼ ଦାନାବାଲା ଶାଗୁଦାନା ନେଇଛି। ଛୋଟ ଦାନାବାଲା ଶାଗୁ ଖେଚେଡ଼ି ପାଇଁ ପରଫେକ୍ଟ ନୁହେଁ, ତେଣୁ ବଡ଼ ଦାନାବାଲା ଶାଗୁ ହିଁ ନେବେ। ତ ଏଇ ଶାଗୁଦାନାକୁ ଆମେ 3ରୁ 4 ଥର ଭଲ ଭାବରେ ପାଣି ଦେଇକି ହାତରେ ମକଚି ମକଚିକି ଧୋଇଦେବା, ଯାହାଫଳରେ କି ଯେଉଁ ଏକ୍ସଟ୍ରା ଷ୍ଟାର୍ଚ ଯେଉଁଟା ଥିବ ସେଇଟା ସଫା ହେଇଯିବ ଏବଂ ଆମର ଖେଚେଡ଼ିଟା ବହୁତ ଖୋଲା ଖୋଲା ବନିବ, ଗୋଟି ଗୋଟି ହେଇକି ବନିବ। ତ 3-4 ଥର ଧୋଇବା ଫଳରେ ଶାଗୁଦାନା ପାଣିକୁ ଅଲରେଡ଼ି ଆବଜର୍ଭ କରିନେଇଥାଏ। ତେଣୁ ଏବେ ଆମେ ଏଥିରେ ଯେଉଁ ପାଣି ଦେବା ସେଇଟା ମାର୍କ କରିବା କି ଯେମିତି ପାଣିଟା ଶାଗୁଦାନାକୁ ବୁଡ଼େଇକି ନ ରଖିବ, ମାନେ ଶାଗୁଦାନା ଲେୟାର ଉପରକୁ ନ ଆସିବ, ସେଇଭଳି ଭାବରେ ଆପଣ ଛିଞ୍ଚି ଛିଞ୍ଚିକି ପାଣି ଦେବେ। ଶାଗୁଦାନାର ଉପରକୁ କେବେ ବି ପାଣି ଆଣିବେ ନାହିଁ, ନହେଲେ ସେଇଟା ଷ୍ଟିକି ବନିଯିବ, ବହୁତ ବତୁରି ଗଲେ ଭଲ ବନିବନି ଖେଚେଡ଼ିଟା। ଏବେ ମୁଁ ଏଥିରେ ପାଣି ଦେଇଦେଇଛି। ଏବେ ଆମେ ଶାଗୁଦାନାକୁ ଘୋଡ଼େଇକି 4 ଘଣ୍ଟା ମିନିମମ୍ ଛାଡ଼ିଦେବା। ଥିବେ ଶାଗୁଦାନା ପୁରା ଭଲ ଭାବରେ ପାଣିକୁ ସୋକ୍ କରି ନେଇଛି ଏବଂ ବହୁତ ଭଲସେ ଫୁଲି ଯାଇଛି, ପୁରା ଗୋଟି ଗୋଟି ହେଇକି ଅଛି। ଆଉ ଭଲ ଭାବରେ ମଧ୍ୟ ବତୁରି ଯାଇଛି, ପୁରା ସଫ୍ଟ ହେଇଯାଇଛି। ଏବେ ନେକ୍ସଟ ପ୍ରୋସେସରେ ଆମେ ଗୋଟେ ପ୍ୟାନ୍ ଗରମ କରିବା। ସେଥିରେ 2ରୁ 3 ଟେବୁଲ ସ୍ପୁନ୍ ଗୁଆ ଘିଅ ଦେବା, ଯେହେତୁ ଆମେ ଏଇଟା ଉପାସ ବ୍ରତ ପାଇଁ ବନାଉଛେ। ଆପଣ ରିଫାଇଣ୍ଡ ଅଏଲ୍ ମଧ୍ୟ ୟୁଜ୍ କରିପାରିବେ। ମୁଁ ଏଠାରେ 25 ଗ୍ରାମ ଗୋଟା ବାଦାମ ମଞ୍ଜି ଦେଉଛି। ତାକୁ ଟିକେ ଏଥିରେ ଭଲ ଭାବରେ ଆମେ ରୋଷ୍ଟ କରିଦେବା। ବାଦାମ ମଞ୍ଜିର କଲର୍ ଦେଖନ୍ତୁ ଚେଞ୍ଜ ହେଇଗଲାଣି, ଭଲ ଭାବରେ ରୋଷ୍ଟ ହେଇଗଲାଣି। ଆମେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା ଏବଂ ସେମ୍ ପ୍ୟାନ୍ରେ ମୁଁ ଏଥିରେ 1 ଟିସ୍ପୁନ୍ ଜିରା ଦେଉଛି। ଆପଣ ଚାହିଁବେ ଯଦି ଅଧିକା ଘିଅ ୟୁଜ୍ କରିପାରିବେ, ମୁଁ ସେଇ ଘିଅରେ ହିଁ ବନେଇ ଦେଉଛି। ତ ଜିରାର କଲର୍ ଟିକେ ଚେଞ୍ଜ ହେଇଗଲା ପରେ ଏଠାରେ କଟା ହୋଇ ରଖାଯାଇଥିବା ଅଦା ଆଉ କଞ୍ଚା ଲଙ୍କାକୁ ପକାଇଦେବା। ଆପଣ ଯଦି ଉପାସ ବ୍ରତ ଦିନରେ କରୁ ବି ନାହାନ୍ତି, ଆପଣ ପିଆଜ ରସୁଣର ୟୁଜ୍ କରିପାରିବେ। ତ ଅଦା ଆଉ ଲଙ୍କା ଟିକେ ଭାଜି ହେଇଗଲା ପରେ ଆମେ ସେଥିରେ ଟମାଟୋ ପକାଇବା। ଏଥିରେ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ କାଟିକି ରଖିଛି, ତାକୁ ପକାଇବା। ଏବଂ ଟମାଟୋକୁ ଆମେ ପୁରା ସଫ୍ଟ ହେବା ଯାଏଁ ଭାଜିବା ନାହିଁ, ପୁରା ଯେମିତି ମିଶିଗଲା ଭଳିଆ ଭାଜିବା ନାହିଁ, ଜଷ୍ଟ ଟିକେ ଟିକେ ଭାଜିବା। ଏବଂ ଶାଗୁଦାନାର ଖେଚେଡ଼ି ଆପଣ ଯେତେବେଳେ ଏଇ ପ୍ରୋସେସ୍ ସବୁ କରିବେ, ମସଲା ବନେଇବା ପ୍ରୋସେସ୍, ଗ୍ୟାସ୍ର ଫ୍ଲେମ୍ ସବୁବେଳେ ମିଡ଼ିୟମ୍ ହାଇ ରଖିବେ। ଏଇଟା ସବୁବେଳେ ମିଡ଼ିୟମ୍ ହାଇ ଫ୍ଲେମ୍ରେ ହିଁ ବନିବ ଜଲ୍ଦି ଜଲ୍ଦି। ଟମାଟୋ ଆମର ଟିକେ ଭାଜି ହେଇଗଲାଣି। ଏବେ ଏଇ ଯେଉଁ ସିଝା ହୋଇକି କଟା ହୋଇଥିବା ଆଳୁକୁ ମୁଁ ପକାଇ ଦେଉଛି। ମୁଁ 2ଟି ଛୋଟ ଆଳୁକୁ ସିଝେଇକି ଏମିତି କାଟିକି ରଖିଛି ଟିକେ ବଡ଼ ବଡ଼ ପିସ୍ରେ। ଏବଂ ଆଳୁକୁ ଆମେ ଏଇ ମସଲା ସହିତ ଭଲ ଭାବରେ 3ରୁ 4 ମିନିଟ୍ ଟିକେ ଭାଜିଦେବା। ଏଇଟା ବହୁତ ଫାଷ୍ଟ ପ୍ରୋସେସ୍, ତେଣୁ ଆପଣ ମିଡ଼ିୟମ୍ ହାଇ ଫ୍ଲେମ୍ରେ ହିଁ ଏକୁ ଜଲ୍ଦି ଜଲ୍ଦି ଦେଖିକି ବନେଇ ନେବେ। ତ ଏବେ ଆଳୁଟା ଭାଜି ହେଇଗଲାଣି। ମୁଁ ଏଥିରେ ବତୁରା ହୋଇକି ରଖାଯାଇଥିବା ଶାଗୁଦାନା ପକାଇ ଦେଉଛି, ବାଦାମ ଭଜାକୁ ପକାଇଦେବା ଏବଂ ଏଥିରେ ଅଳ୍ପ କିଛି ଗୋଲମରିଚ ଗୁଣ୍ଡ ଦେଇଦେବା, ବହୁତ ଭଲ ଫ୍ଲେଭର ଆସିବ। ସ୍ୱାଦ ଅନୁଯାୟୀ ଲୁଣ ପକାଇଦେବା ଏବଂ ତାକୁ ଟିକେ ମିଶାଇଦେବା। ଏବେ ଆମେ ଏଥିରେ 1 ଟେବୁଲ ସ୍ପୁନ୍ ଲେମ୍ବୁ ରସ ଦେଇଦେବା, ବହୁତ ଭଲ ସ୍ୱାଦ ଆସିବ। ଏବଂ କଟା ହୋଇ ରଖାଯାଇଥିବା ଧନିଆ ପତ୍ର ଦେଇଦେବା ଏବଂ ଭଲ ଭାବରେ ତାକୁ ଆଉ ଟିକେ ଭାଜିଦେବା। ତ ଆପଣ ଦେଖିପାରୁଥିବେ ଖେଚେଡ଼ିଟା କେତେ ମାନେ ଗୋଟି ଗୋଟି ହେଇକି ବନିଛି ଆଉ କେତେ ସୁନ୍ଦର ଦେଖାଯାଉଛି। ଖାଇବା ପାଇଁ ମଧ୍ୟ ବହୁତ ଭଲ ଲାଗିବ। ଆପଣ ଏହାକୁ ନିଶ୍ଚିତ ଉପାସ ବ୍ରତ ଦିନରେ ବନାନ୍ତୁ, ନାହିଁ ତ ଅଲଗା ଦିନରେ ମଧ୍ୟ ନିଶ୍ଚିତ ବନାନ୍ତୁ। ତ ଆମର ଏବେ ଶାଗୁଦାନାର ଖେଚେଡ଼ି ବନିକି ରେଡ଼ି ହେଇଯାଇଛି। ଏବେ ଆମେ ତାକୁ ସର୍ଭ କରିବା। ତ ଗରମା ଗରମ ଏକୁ ଖାଇଲେ ବହୁତ ଭଲ ଲାଗିବ। ଆପଣ ଜଳଖିଆ ଟାଇମ୍ରେ ମଧ୍ୟ ଏକୁ ବନେଇକି ପରସି ପାରିବେ। ନିଶ୍ଚିତ ଘରେ ବନାନ୍ତୁ ଏବଂ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରନ୍ତୁ। ବହୁତ ବହୁତ ଧନ୍ୟବାଦ।